ଆଜି ଓଡ଼ିଶା ସରକାରଙ୍କ ମାନ୍ୟବର ନଗର ଉନ୍ନୟନ ଓ ପଞ୍ଚାୟତ ରାଜ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା କୁଚିଣ୍ଡା ଗସ୍ତରେ ଆସି କୁଚିଣ୍ଡାରେ ନବନିର୍ମିତ ବସ୍ଷ୍ଟାଣ୍ଡର ଉଦ୍ଘାଟନ କରିଛନ୍ତି। କୁଚିଣ୍ଡା ସ୍ମାର୍ଟ ପାର୍କର ଭୂମିପୂଜନ, କୁଚିଣ୍ଡା ମେଗା ପାନୀୟ ଜଳ ଯୋଗାଣ ପ୍ରକଳ୍ପ କାର୍ଯ୍ୟର ସମୀକ୍ଷା ଓ ଶେଷରେ କୁଚିଣ୍ଡା ଟାଉନ୍ ହଲ୍ରେ କର୍ମୀ ସମ୍ମିଳନୀରେ ଯୋଗ ଦେଇଥିଲେ। କୁଚିଣ୍ଡା ନିର୍ବାଚନ ମଣ୍ଡଳୀର ସମସ୍ତ ପ୍ରକାରର ଉନ୍ନତି ପାଇଁ ବିଜୁ ଜନତା ଦଳର ସମସ୍ତ ପ୍ରକାରର ସହଯୋଗ ରହିଛି ଓ ରହିବ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ, ବିଧାୟକ କିଶୋର ଚନ୍ଦ୍ର ନାୟକ, ସମ୍ବଲପୁର ଜିଲ୍ଲା ପର୍ଯ୍ୟବେକ୍ଷକ ନଳିନୀକାନ୍ତ ପ୍ରଧାନ, ଜିଲ୍ଲା ସଭାପତି ସିଦ୍ଧାର୍ଥ ଦାସ, ଟାଉନ ସଭାପତି ସଞ୍ଜୟ ବେହେରା, ବ୍ଲକ ସଭାପତି ଅମୂଲ୍ୟ ମିଶ୍ର, ବାମରା ବ୍ଲକ ସଭାପତି ରାଜୁ ଶୁକ୍ଲା, ଅଭିଳାଷ ଅଗ୍ରୱାଲ, ବିଜୁ ସାହୁ ଓ କୁଚିଣ୍ଡା ନିର୍ବାଚନ ମଣ୍ଡଳୀର ବହୁ କର୍ମୀ ତଥା ମହିଳା ସଂଗଠନ ଯୋଗ ଦେଇଥିଲେ।
ଆଜି ମାନ୍ୟବର ବିଧାୟକ କିଶୋର ଚନ୍ଦ୍ର ନାୟକ ଏବଂ ଆମର ବିଜୁ ଜନତା ଦଳର ନେତା ନଳିନୀ ପ୍ରଧାନଙ୍କ ନେତୃତ୍ୱରେ ଆଜି କୁଚିଣ୍ଡା ନିର୍ବାଚନ ମଣ୍ଡଳୀ ବିକାଶ କ୍ଷେତ୍ରରେ ଆଗେଇ ଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ ପ୍ରକାର ସହଯୋଗର ହାତ କୁଚିଣ୍ଡା ନିର୍ବାଚନ ମଣ୍ଡଳୀ ପ୍ରତି ବଢ଼େଇଛନ୍ତି, ଯାହାଫଳରେ କି ଏ ଅଞ୍ଚଳର ଅନେକ ସମସ୍ୟା ସମାଧାନ ହେଇଛି ଏବଂ ଆଉ ଯାହା ବି ସମସ୍ୟା ରହିଛି ତାହା ମଧ୍ୟ ଆଗାମୀ ଦିନରେ ସମାଧାନ ହେବ। ମୁଁ ପିଇବା ପାଣିର ମନ୍ତ୍ରୀ ଭାବରେ କହି ରଖିବା ପାଇଁ ଚାହେଁ କି ଖୁବ୍ ଶୀଘ୍ର ଆମେ କୁଚିଣ୍ଡା ନିର୍ବାଚନ ମଣ୍ଡଳୀର NAC ହେଉ ବା ଗ୍ରାମାଞ୍ଚଳ ହେଉ, ପ୍ରତ୍ୟେକ ଲୋକଙ୍କ ଘରକୁ ପାଇପ୍ ଯୋଗେ ପିଇବା ପାଣି ଯୋଗାଇ ଦେବା ପାଇଁ ପଦକ୍ଷେପ ଗ୍ରହଣ କରିବୁ। ସେଥିପାଇଁ ଯାହା ବି ଆବଶ୍ୟକୀୟ ଅର୍ଥ ଦରକାର ହେବ, ତାକୁ ଆମେ ଯୋଗାଇ ଦେବୁ।
କୁଚିଣ୍ଡାରୁ ଗୀତାଞ୍ଜଳି ପଣ୍ଡାଙ୍କ ରିପୋର୍ଟ, AM media 24।